ଶାଶୁ ହତ୍ୟାକାରୀ ବୋହୁ ଗିରଫ। ଭୁବନେଶ୍ୱର ମଧୁପୁର ଗାଁରେ ଘରୁ ବୃଦ୍ଧା ସୁଚିତ୍ରା ସାହୁଙ୍କର ମୃତଦେହ ମିଳିବା ଘଟଣାରେ ପୋଲିସ ଖୁଲାସା କରିଛି। ହତ୍ୟା ଅଭିଯୋଗରେ ବୋହୂ ସରସ୍ୱତୀ ସାହୁକୁ ଗିରଫ କରିଛି ବାରଙ୍ଗ ପୋଲିସ। ଗତ 5 ତାରିଖ ରାତିରେ ପରିବାର ଲୋକଙ୍କ ସହିତ ମିଶି ଖାଇବା ପରେ ଶାଶୁ ବୋହୂ ଶୋଇବାକୁ ଯାଇଥିଲେ। ପରଦିନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶାଶୁ ସୁଚିତ୍ରା ସାହୁଙ୍କର ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ଥାନାରେ ହତ୍ୟା ଅଭିଯୋଗ ଆଣିବା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ବାରଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତ ବୋହୂ ସରସ୍ୱତୀକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ବାରଙ୍ଗ ମଧୁପୁର ଗ୍ରାମର ମର୍ଡର କେସ୍ର ପର୍ଦ୍ଦା ଉଠାଇଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ବାରଙ୍ଗରେ ହୋଇଥିବା ଶାଶୁ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ତାର ପର୍ଦ୍ଦାଫାଶ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି କଟକ ଆଡ଼ିସନାଲ୍ DCP sir ଅଛନ୍ତି, ଅନିଲ ସାର୍। ସାର୍, ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ ହତ୍ୟାକାଣ୍ଡ କରାଯାଇଥିଲା ନା ତାକୁ କ'ଣ କରାଯାଇଥିଲା, ସେ ବିଷୟରେ ପୋଲିସକୁ କ'ଣ ମିଳିଛି?
ନାଇଁ, ପ୍ରଥମେ ଯେତେବେଳେ ଥିଲା ସମ୍ପୂର୍ଣ୍ଣ ଅଜଣା ଥିଲା, କୌଣସି ଅଭିଯୁକ୍ତଙ୍କର ନାଁ ନଥିଲା। ତଦନ୍ତ ସମୟରେ ଆମେ ଘଟଣାସ୍ଥଳ ପରିଦର୍ଶନ କଲୁ, ରକ୍ତର ଦାଗ ଆମେ ଦେଖିବାକୁ ପାଇଲୁ। ତାପରେ ଆମେ ଯେତେବେଳେ ଅନ୍ୟାନ୍ୟ ଜିନିଷ, ବୋହୂ ଯିଏକି ଏକମାତ୍ର ଲୋକ ଯିଏ ଶାଶୁଙ୍କ ପାଖରେ ସେଦିନ ଶୋଇଥିଲେ, ସିଏ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଶୋଇଥିଲେ, କାହିଁକିନା ଶ୍ୱଶୁର ତାଙ୍କର ଅଲଗା ଘରେ ଶୋଇଥିଲେ ଏବଂ ସ୍ୱାମୀ ନଥିଲେ। ସ୍ୱାମୀ ଯାଇଥିଲେ ବ୍ରହ୍ମପୁର ତାଙ୍କର ଭଉଣୀର ପ୍ରଥମାଷ୍ଟମୀ ଉପଲକ୍ଷେ। ତେଣୁ ଆମର ପ୍ରଥମ ସନ୍ଦେହ ଥିଲା ବୋହୂଙ୍କ ଉପରେ, କାହିଁକିନା ସିଏ ହିଁ କେବଳ କହିପାରିବେ ଯେ ହତ୍ୟାକାଣ୍ଡ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା। ବୋହୂଙ୍କୁ ଯେତେବେଳେ ଆମେ ପଚାରିଲୁ, ବୋହୂଙ୍କୁ ପଚାରିବା ସମୟରେ ସେ କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ବା ବୟାନ ଦେଲେ, ଯେଉଁଥିରେ କି ତାଳମେଳ ରହିଲା ନାହିଁ ବା ଭୁଲଭାଲ କଥା କହିଲେ, ଯେଉଁଟାକି ଆମକୁ ପ୍ରଥମରୁ ଅବିଶ୍ୱାସ ହେଲା। ତେଣୁ ତାଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ ଯେତେବେଳେ ଆମେ କଲୁ, ସେ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ ସମୟରେ ସେ ତାପରେ ସେ ବ୍ରେକ୍ କଲେ ଏବଂ ସେ ଦୋଷ ସ୍ୱୀକାର କଲେ ଯେ ସିଏ ହିଁ 5 ତାରିଖ ଦିନ ରାତିରେ ଶାଶୁଙ୍କୁ ଯେଉଁ ଆଇରନ୍ ରଡ଼୍ ଥିଲା, ଶାଶୁ ଯେଉଁ ଆଇରନ୍ ରଡ଼୍ଟି ରଖିଥିଲେ ନିଜ ଆତ୍ମରକ୍ଷା ପାଇଁ, ଶାଶୁ ବୋହୂ ଯେହେତୁ ଶୋଉଥିଲେ ଏବଂ ଘରେ କେହି ପୁରୁଷ ଲୋକ ନଥିଲେ, ସେଇ ଆଇରନ୍ ରଡ଼୍ ବ୍ୟବହାର କରି ତାଙ୍କ ମୁଣ୍ଡକୁ ବାଡ଼େଇଲେ ଏବଂ ବାଡ଼େଇବା ଯୋଗୁଁ ହିଁ ତାଙ୍କର ରକ୍ତସ୍ରାବ ହୋଇକି ମୃତ୍ୟୁ ଘଟିଲା। ଏବଂ ସେଥିରେ ସମୟରେ ଯେଉଁ ରକ୍ତର ଛିଟା ତାଙ୍କ ଶାଢ଼ୀ ବା ଲୁଗାପଟାରେ ପଡ଼ିଥିଲା, ସେ ଲୁଗାକୁ ସେ ବଦଳେଇ ଦେଇଥିଲେ ଏବଂ ବଦଳେଇକି ଅନ୍ୟ ଗୋଟେ ଲୁଗା ପିନ୍ଧିଲେ। ସେଠୁ ଧୋଇଦେଲେ ମଧ୍ୟ, ସେମାନେ ଧୋଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ରକ୍ତର ଦାଗ ତାକୁ, ଏବଂ ଯେଉଁ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା ଯେଉଁ ଆଇରନ୍ ରଡ଼୍, ତାକୁ ନେଇ ସେ ଲୁଚେଇକି ଘର ଭିତରେ ଗୋଟେ ଷ୍ଟେୟାର କେସ୍ ଭିତରେ ଲୁଚେଇକି ରଖିଥିଲେ ଏବଂ ପୁଲିସକୁ ବୟାନ ଦେଲେ। ବୟାନ ଦେଇସାରିକି ଲୁଚେଇଥିବା ଜାଗାକୁ ସାକ୍ଷୀଙ୍କୁ ଓ ପୁଲିସକୁ ବାଟ କଢ଼େଇକି ସେଠି ନେଇ ସେ ଜାଗାରୁ ଉକ୍ତ ହତ୍ୟାରେ ବ୍ୟବହାର କରାଯାଇଥିବା ଆଇରନ୍ ରଡ଼୍ ଏବଂ ତାଙ୍କର ରକ୍ତ ଭିଜା ଲୁଗାପଟା କାଢ଼ିକି ଦେଲେ, ଯାହାକୁ କି ଜବତ କରାଗଲା। ଏବଂ ତାଙ୍କ ହାତରେ ଯେଉଁ ଥିଲା ଆଞ୍ଚୁଡ଼ା ଦାଗ ବା ନେଲ୍ ବାଇଟ୍ସ ଥିବ, ବିଭିନ୍ନ ପ୍ରକାର ଇଞ୍ଜୁରି ଥିଲା। ଏ ସମସ୍ତ କଥା ପାରିପାର୍ଶ୍ୱିକ ପ୍ରମାଣ, ଆକ୍ୟୁଜଙ୍କର ଯେଉଁ ସ୍ୱୀକାରୋକ୍ତି, ଉକ୍ତ ସବୁକୁ ନଜରରେ ରଖିକି ଆମେ ଏ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସିଏ ହିଁ ସେଦିନ ରାତିରେ ତାଙ୍କ ଶାଶୁଙ୍କୁ ହତ୍ୟା କରିଛନ୍ତି। ଏବଂ ହତ୍ୟାର କାରଣ ବାବଦକୁ ସେ ଯାହା କହିଲେ ଯେ ସେଦିନ ରାତିରେ ସେ ଯେତେବେଳେ ଶୋଇବା ପାଇଁ ଗଲେ, ସେ ଟିକେ ତାଙ୍କର ଲୁଗା ଖୋଲାଖୋଲି କରିକି ଶୋଇବା ପାଇଁ ଚାହିଁଲେ, ଯେଉଁଟାକି ଶାଶୁ ଅବଜେକ୍ଟ କଲେ, ବିରୋଧ କଲେ। କହିଲେ ଆରେ, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଲେ ଟିକେ ଯେ ତୁ କ'ଣ ସବୁଦିନ ଏମିତି ଶୋଉଛୁ? ସୋ ଏମିତି ଟିକେ ତାଙ୍କୁ ଆକ୍ଷେପ କରି କହିବାରୁ ସେଇଟା ତାଙ୍କୁ ଟିକେ ଖରାପ ଲାଗିଲା। ସେ ଟିକେ ଜିଦିଆ ସ୍ୱଭାବର ଲୋକ ମାନେ। ତାପରେ ଲାଇଟ୍ ଜଳାଇବା ପାଇଁ କହିଲେ, ବୋହୂ କହିଲେ ନା, ଲାଇଟ୍ ଜଳିବ ନାହିଁ। ଉକ୍ତ କଥାକୁ ନେଇ ତାଙ୍କ ଭିତରେ ଯେଉଁ ବାକ୍ୟ ବିନିମୟ ହେଲା, ସେ ଭିତରେ ସେ ଯୋଗୁଁ ଯେଉଁ ସଡନ୍ ପ୍ରୋଭୋକେସନ୍ ହେଇଗଲା, ତାକୁ ସେ ମନ ଭିତରେ ରଖି ସେ ଆଇରନ୍ ରଡ଼୍ରେ ଶାଶୁଙ୍କୁ ବାଡ଼େଇବାରୁ ଶାଶୁଙ୍କର ମୃତ୍ୟୁ ହିଁ ଘଟିଲା।
ସାର୍, ଇଏ କେବଳ ଅନେକ କିଛି କଥା ଆସୁଛି ଯେ ଇଏ କେବଳ ପ୍ରୋଭୋକେସନ୍, ଇନଷ୍ଟାଣ୍ଟ ପ୍ରୋଭୋକେସନ୍ ନା ଆଉ ଅନ୍ୟ କିଛି ୟାର ପଛପଟେ ରାଜ ଅଛି?
ନା, ଏଇଟା ଆମେ ଆମର ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା କରିଛୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପାଖରେ ପହଞ୍ଚି, ଆମେ 100%, 100% ଭାବରେ ଏହା ଏକ ସଡନ୍ ପ୍ରୋଭୋକେସନ୍ ଇସ୍ୟୁ। ମୋଟିଭ୍ ହେଉଛି ସଡନ୍ ପ୍ରୋଭୋକେସନ୍। ଏଥିରେ କୌଣସି ପ୍ରକାର ଏହା ଯୋଜନାବଦ୍ଧ କିମ୍ବା ସୁପରିକଳ୍ପିତ ହତ୍ୟାକାଣ୍ଡ ନୁହଁ। ଏହା ସ୍ପର୍ ଅଫ୍ the moment ବା ସେଇ ସମୟରେ ଯାହା ହେଇଛି ତାକୁ ହିଁ ନେଇକି ହତ୍ୟାକାଣ୍ଡ ଘଟିଛି। ଏଥିରେ ଅନ୍ୟ କୌଣସି ଅଭିଯୁକ୍ତ ମଧ୍ୟ ସମ୍ପୃକ୍ତ ନାହାନ୍ତି।
ସାର୍, କ'ଣ ମନ ଭିତରେ ନିଆଁ କୁହୁଳିକି ଥିଲା?
ଆଗରୁ ମଧ୍ୟ ଯେହେତୁ ଶାଶୁ ଟିକେ ପୁରୁଣା କାଳିଆ ଲୋକ, ବେଳେବେଳେ ଟୋକନ୍ତି ବୋହୂଙ୍କୁ ବିଭିନ୍ନ କଥାରେ, ସେଟା ମଧ୍ୟ କିଛି ତାଙ୍କ ମନ ଭିତରେ ଥିଲା। ବୋହୂ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର ଲୋକ, ବହୁତ କଥାକୁ ଭିତରେ ରଖନ୍ତି, ବାହାରେ ପ୍ରକାଶ କରନ୍ତି ନାହିଁ। ତେଣୁ ଯାହା ରହିଥିବ କିଛି କିଛି, ସେଦିନ ରାତିରେ ତାର ସେଟା ମାନେ ଶୀର୍ଷରେ ପହଞ୍ଚିଛି ଏବଂ ସେ ସାଙ୍ଗେ ସାଙ୍ଗେ ଗୋଟେ କିଛି କରିଦେବାକୁ ଯାଇକି ବୋହୂ ଶାଶୁଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେଥିରେ ତାଙ୍କର ମୃତ୍ୟୁ ହେଇଛି।
ଆଉ ଯେଉଁ ଜିଦ୍ ଜଣଙ୍କର ଜୀବନ ନେଇଯାଇଛି ବର୍ତ୍ତମାନ। ତେବେ ଜିଦ୍ ଠାରୁ ଜୀବନ ସବୁବେଳେ ବଡ଼ ଏବଂ ଏହା ହିଁ ସମାଜକୁ ମେସେଜ ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ତେବେ ଇଏ ପର୍ଦ୍ଦାଫାଶ ହେଇଛି ଏବଂ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।